ଆଜ୍ଞା।
ନମସ୍କାର, ନମସ୍କାର। ପୁଣି ଆମ ସାଙ୍ଗରେ ଆସିଛନ୍ତି ଆପଣ ଏଇଠୁ।
ଆଜ୍ଞା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଘଟଗାଁ ଯାଇନୁ, ଭଦ୍ରକ ପାଲା ସାରି, ଭଦ୍ରକ ସେଟା ଦିଦି କୋଉଠି ଗାଁ? ବରପଦା।
ନଈଗାଡ଼ିଆ।
ନଈପାରି ଗାଡ଼ିଆ, ନଈପାରି ଗାଡ଼ିଆ ପାଲା ସାରିକି ଆମେ ବାଟରେ ଆସୁଛୁ ଆନନ୍ଦପୁର ରୋଡ଼। ଆନନ୍ଦପୁର ବର୍ତ୍ତମାନ ପହଞ୍ଚିଯାଇଛୁ। ବାଟରେ ମା ତାରିଣୀଙ୍କ ଦର୍ଶନ କରିକି ଆସୁଛୁ। ଯାହା ହଉ, ଆପଣ ଆମ ସାଙ୍ଗରେ ଆସିଛନ୍ତି। ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ଆଉ ଆପଣଙ୍କୁ ବହୁତ ଧନ୍ୟବାଦ। ଆମ ପାଲାକୁ ଆପଣ ବହୁତ ଉପଭୋଗ କରୁଛନ୍ତି, ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆମ ପାଲାଟାକୁ ମଧ୍ୟ ସାରା ଭାରତରେ ଆପଣ ପ୍ରଚାର କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆମ ସାଥୀ ଭାଇମାନେ ସବୁ ଅଛନ୍ତି, ଆମେ ତ ଗୋଟେ ପରିବାର। ତେଣୁ ଆମେ ଆଉ ଅଧିକ କ'ଣ କରିବୁ? ଆଗକୁ ଚାଲ, ଆମେ କିଛି ଆପଣଙ୍କୁ ଭଲ ଜାଗାରେ ଦର୍ଶେଇବୁ।
ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମର ବହୁତ କଲ୍ ଆସୁଛି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣ ଏମିତି ଆମର ରେକର୍ଡ଼ିଂ କରୁଥାନ୍ତୁ, ପକାଉଥାନ୍ତୁ, ଆମର ଉନ୍ନତି ହେଉ। ଆପଣଙ୍କୁ ବହୁତ ଧନ୍ୟବାଦ।
ମୋ ତରଫରୁ ଆପଣଙ୍କୁ ବଧାଇ ରହୁଛୁ ଆଜ୍ଞା।
ଆଜ୍ଞା।
ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଆମେ ଆସି ଚଣ୍ଡିଖୋଲ ପାଖରେ ପହଞ୍ଚି ସାରିଲୁଣି। ଆଉ ଏଠୁ ଚଣ୍ଡିଖୋଲ ଆଖପାଖ ଗୋଟେ ଗାଁ ଅଛି, ସେଠି ଆସି ପହଞ୍ଚି ସାରିଲୁଣି। ନାଁ ତ ମୁଁ ଟିକେ ଜାଣିପାରିଲିନି, ତଥାପି ସେଇ ଆଖପାଖରେ ଆମେ ପହଞ୍ଚି ସାରିଲୁଣି। ଆଉ ଏଠୁ ତାରିଣୀ ମା 50 କିଲୋମିଟର ରହିଲା। ଦେଖନ୍ତୁ। ତ ଆମେ ଆସି ବୈତରଣୀ ବ୍ରିଜ୍ ଏଇନା ଜଷ୍ଟ ପାରି କଲୁ। ଆଉ ଏଠୁ ଘଟଗାଁ ଅଳ୍ପ ବାଟ ରହିଲା। ଆଉ ଆପଣ ଭ୍ୟୁ ଦେଖନ୍ତୁ। ଆଉ ଆମେ ଘଟଗାଁ ପହଞ୍ଚିଲା ପରେ ଆପଣଙ୍କୁ ମା ତାରିଣୀଙ୍କର ଦର୍ଶନ କରେଇବୁ। ଆପଣ ଭ୍ୟୁର ମଜା ନିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ଆସି ଗୋଟେ ଗାଁରେ ପହଞ୍ଚି ସାରିଲୁଣି। ଆଉ ଏଠୁ ଘଟଗାଁ ମାତ୍ର 22 କିଲୋମିଟର। ଆମେ ଯାଉଛୁ, ଆଉ ଅଳ୍ପ ସମୟ ଭିତରେ ଆମେ ଯାଇକି ପହଞ୍ଚିବୁ। ଆଉ ଆପଣଙ୍କୁ ମାଆଙ୍କ ଦର୍ଶନ ବି କରେଇଦେବୁ। ସେଇ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରନ୍ତୁ ଆଉ ସି ନଜାରାଟାକୁ ଅନୁଭବ କରନ୍ତୁ। ଆପଣଙ୍କ ଯାତ୍ରା କୋଉ ପର୍ଯ୍ୟନ୍ତ ଗଲା?
ବର୍ତ୍ତମାନ ଆମେ ଘଟଗାଁ ପାଖାପାଖି ପହଞ୍ଚିଲୁ।
ଆଜ୍ଞା।
ପହଞ୍ଚି ମା ତାରିଣୀଙ୍କୁ ଦରବାର କହିବୁ ମାଙ୍କର ଅନୁଭୂତି କେମିତି ହେଲା।
ଆଉ ଦର୍ଶକ ବନ୍ଧୁ, ଆପଣ ସିନେରୀର ମଜା ନିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ଘଟଗାଁ ତାରିଣୀ ଏଇଆଡ଼େ ଯାଉଛୁ। ପୁରା ପୁରା ପାଖରେ ଆସିଲାଣୁ, ଆଉ ମାତ୍ର 500 ମିଟର ରହିଲା। ଆଉ ତା ଚାରିପାଖରେ ଦେଖନ୍ତୁ କେମିତି ମାନେ ସୁନ୍ଦର ଇଲାକାଟା ପୁରା ପୁରା। ଆଉ ତାପରେ ମୁଁ ଅଧିକାଂଶ ଦେଖିନି କେବେ ଘଟଗାଁ ତାରିଣୀ କି କେବେ ମୁଁ ଯାଇନି। ପୁରୀ ଥରେ ଯାଇଥିଲି, ଆପଣଙ୍କୁ ପଠେଇଥିଲି ଭିଡ଼ିଓ, ଆପଣ ଦେଖିଥିବେ। ମୁଁ ସେତେ ସବୁ ଫେସ୍ ରିଭିଲ୍ କରିନଥିଲି କି ଏବେ ଫେସ୍ ରିଭିଲ୍ କରିନି।
ଆପଣ ଜାଣିଥିବେ ମୁଁ କେବେ ଫେସ୍ ରିଭିଲ୍ କରିବି। 1 ମିଲିୟନ୍ କରିସାରିଲା ପରେ ଆପଣ 1 ମିଲିୟନ୍ କେବେ କରିବେ? 1 ମିଲିୟନ୍ କ'ଣ, ଆପଣ ତ 1K ବି କରୁନାହାନ୍ତି। ଆପଣ ଯେତିକି ସପୋର୍ଟ ଦେଖାଉଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ମୁଁ ସେମିତି ଭିଡ଼ିଓ କରୁଥିବି, ମୁଁ ପରିଶ୍ରମ କରୁଥିବି। ଏଣିକି ଆପଣଙ୍କ ହାତରେ। ଆପଣଙ୍କୁ ଭଲ ଲାଗୁନି, ଆପଣ କରୁନାହାନ୍ତି। ଆପଣଙ୍କୁ ଭଲ ଲାଗିବ, ଆପଣ କରିବେ। ଆପଣଙ୍କୁ ସେ ଭଲ ଲାଗୁନି ବୋଲି ଆପଣ କରୁନାହାନ୍ତି, ସେଥିରେ ମୋର କ'ଣ ଯାଉଛି? ଆପଣ କିନ୍ତୁ 1K, 2 10K କରିଦେଲେ ମୁଁ ଯାଇକି ମୋ ଫେସ୍ ରିଭିଲ୍ କରିବି। ନହେଲେ ଯଦି ସେଇଟା 1K ବି ଯଦି ଆପଣ କରିଦେବେ, ତାହେଲେ ମୁଁ ବାଧ୍ୟ ହେଇକି ମୋ ଫେସ୍ ରିଭିଲ୍ କରିଦେବି। ଆଉ ଏତେ କମେଇ ଲୁଚି ଚୋରିକି ମାନେ ଏତେ ଏଡ଼ିଟିଂ କରିବାକୁ ପଡ଼ୁଛି ମୋତେ, ସେଇଆ ଆଉ କ'ଣ କରିବା? ରହିଲି। ହେଇ ଦେଖନ୍ତୁ, ଘଟଗାଁ
ଦେଖିକି ରଖିଦିଅ।
ଘଟଗାଁ ତାରିଣୀ ଆମେ ପହଞ୍ଚି ସାରିଲୁଣି। ଆପଣ ସହିତ କଥା ହେଇ ହେଇ ମୁଁ ଆମେ ଘଟଗାଁ ତାରିଣୀ
କେତେ କେତେ
ତମେ ସବୁ ଯାହା ଦର୍ଶନ କର, ସାରିଲା ପରେ
ହଁ।
ଦର୍ଶକ ବନ୍ଧୁ, ଆମେ ଆସି ଘଟଗାଁ ତାରିଣୀ ପହଞ୍ଚି ସାରିଲୁଣି। ଆଉ ଦେଖନ୍ତୁ,
ଏখানে ଗୋଟେ ତିନି ଜଣ ଠିଆ ହୁଅ।
ଭିତରେ ଅଛନ୍ତି।
କୁଆଡ଼େ ଗଲ? ଖୋଲୁଛୁ।
ତାରିଣୀ।
ହସ କରିକା ପଚାରିଛି କହିଲେ ହସେ।
ବହୁ ଲୋକ ଅଛନ୍ତି, ଦେଖନ୍ତୁ। ଆଉ ଆପଣ କିଛି କୁହନ୍ତୁ।
କ'ଣ କହିବା?
ଆଉ କ'ଣ ପାଇଁ ଆଇଛନ୍ତି, କୋଉଠି ପାଇଁ, କୋଉଠି ଆଇଛନ୍ତି?
ଆମେ ଯାଇଛୁ ପାଲା କରିବାକୁ, କେନ୍ଦୁଝର ଯାଉଛୁ। ଆଉ ଆମେ ପର୍ସନାଲ ଗାଡ଼ି ଯାଉଛୁ ତ। ଏଇ ମାଆଙ୍କର ଦର୍ଶନ କରିବାର ଆମର ସୌଭାଗ୍ୟ ଥିଲା। ଯାହା ହଉ, ବର୍ତ୍ତମାନ ମାଆଙ୍କ ମନ୍ଦିର ଆଗରେ ଛିଡ଼ା ହେଇଛୁ, ମାଆଙ୍କ ଦର୍ଶନ ମିଳିଲା।
ହଉ, ଆଟା ଚାଲନ୍ତୁ, ଆଉ ଯିବା ଆଉ।
ମାଆଙ୍କ ଦର୍ଶନ କରିସାରିଲୁଣି। ମାଆଙ୍କର ମନ୍ଦିର ଚାରିପାଖ ଦେଖୁନାହାନ୍ତି ଆଜ୍ଞା।
ଆଉ ଯୋଉ ଭିତରେ ଯୋଉ ପାର୍କ ଅଛି, ଯିବା ଟିକେ ବୁଲିବାକୁ।
ପାର୍କ ଯିବାନି, ଡେରି ହେଇଯିବ।
ଆଜ୍ଞା।